ଆଜିକାଲି ସୋସିଆଲ୍ ମିଡ଼ିଆରେ ଯେଉଁ ସବୁ ମିଛ ଭାଇରାଲ୍ ହେଉଛି, ମାନେ ଭୟଙ୍କର। ଆଜି 6-7 ମାସ ତଳେ ଗୋଟେ କଲର୍ ଟ୍ରେଡ଼ିଂ ବୋଲି ଟ୍ରେଡ଼ିଂ ଚାଲିଥିଲା। ମାନେ ତାଙ୍କ ୟୁଜର୍ ସବୁ ଯିଏ ଆଡ଼ଭର୍ଟାଇଜ୍ କରୁଥିଲେ ପଇସା ନେଇକି, ତାଙ୍କର ସକାଳୁ ସିଏ ଆଡ଼ଭର୍ଟାଇଜ୍ କରୁଥିଲେ କେମିତି ନା, ସକାଳୁ ବ୍ରସ୍ କରୁ କରୁ 3 ଲକ୍ଷ କମେଇଦେଲେ, 2 ଲକ୍ଷ କମେଇଦେଲେ। ଆରେ ସେସବୁ ମିଛ ମିଛ, କାହିଁକିନା ସେସବୁ କମ୍ପାନୀ ତାଙ୍କ ଡେମୋ ଆକାଉଣ୍ଟ ଦେଉଛି, ତାଙ୍କ ରିଏଲ୍ ଆକାଉଣ୍ଟ ଭଳିଆ ଦେଖା ହୁଏ। ସେ କ'ଣ କରୁଛନ୍ତି ନା, ଟ୍ରେଡ଼ିଂ କରି ତୁମକୁ ଦେଖାଉଛନ୍ତି, ତୁମେ କ'ଣ କରୁଛ, ପଇସା ଲଗେଇ ଦେଉଛ। ଯେତିକି ଭାଇ, ଯେତିକି ଗେମିଂ ଆକାଉଣ୍ଟ, ଯେତିକି ଅଛି ଗେମିଂ ଆପ୍ସ, ଏ ସବୁ ଫ୍ରଡ଼୍, କେହି ରିଏଲ୍ ନୁହେଁ। ଆରେ ସେ ପଇସା ଆକ୍ଚୁଆଲି ଆସିବ କୁଆଡ଼ୁ ଯଦି କାମ ନ କଲେ? ଗୋଟେ ବିଜନେସ୍ ଅଛି, ବାଇ ସେଲ୍ ଅଛି, ସିଏ କ'ଣ ହେଉଛି ନା ଗୋଟେ ପ୍ରଡ଼କ୍ଟ ସେଲ୍ କଲେ ପଇସା ଅଛି। ଇଏ ଏମିତି ନାହିଁ ଯେ କେଉଁଠି ଗଛ ଲାଗିଛି। ହଁ ଅଛି। ସେୟାର ମାର୍କେଟ କ'ଣ ନା ଗୋଟେ କମ୍ପାନୀରେ ବହୁତ ଲୋକ ସେୟାର କରୁଛନ୍ତି କି ଇନଭେଷ୍ଟ କରୁଛନ୍ତି, ସେଠି ଗୋଟେ କ'ଣ ପଇସା ଲଗାଉଛନ୍ତି ଲୋକ, ସେଠି ଗୋଟେ ଅଛି, ସିଏ ଗୋଟେ ପ୍ରକାର ସେଠି ପଇସା ଇନକମ୍ କରିବ। ତା ଦେହରେ ବି ଶିଖିବା ଦରକାର। ତା ମାନେ ନାହିଁ ଯେ ପଇସା ଆଣିଲ, ପକେଇଦେଲ, ଲକ୍ଷେ ଟଙ୍କା ପକେଇଦେଲ, ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ସାଙ୍ଗେ ଉଠେଇନେବ, ସେସବୁ ମିଛ କଥା। ଯଦି କରୋଡ଼ କରୋଡ଼ ଟଙ୍କା ଅଛି, ହଁ ଜଣେ ଲକ୍ଷେ କମେଇ ପାରିବ, ତା ମାନେ ଯେ ଦିନରେ କମେଇ ନେବ, ସେସବୁ ମିଛ। ଯିଏ ଦିନରେ କମେଇବା ଅଛି, ସେ କରୋଡ଼ ଟଙ୍କା ବି ଗୋଟେ ଦିନ ହରେଇକି ଯିବ। ସେସବୁ ଫାଲତୁ କଥା। ସୋସିଆଲ୍ ମିଡ଼ିଆରେ ଯିଏ ମାନେ ଛୋଟେଇ ମୋବାଇଲରେ ଭିଡ଼ିଓ ଦେଖିକି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ରେ ଯିଏ ଭିଡ଼ିଓ ଦେଖିକି ଆପଣମାନେ ପଇସା ଲଗାଉଛନ୍ତି ଗେମିଂ ଆପ୍ସରେ, କେତେ ଜଣ ପଇସା ପାଇଥିବେ ତ ଠିକ୍ ନାହିଁ, ସମସ୍ତେ ହାରିଥିବେ ପ୍ରାୟ। ଆଉ ଯିଏ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଫଲୋଅର୍ସ ଅଛନ୍ତି, ଯାହାକୁ ବି ଫଲୋ କରୁଛ ତୁମେମାନେ ଯେଉଁ ଏତେ ଭରସାରେ, ସେ ତାଙ୍କ ପଇସା ପାଇଁ ସିଏ ତାଙ୍କର ଆଡ଼ଭର୍ଟାଇଜ୍ କରିକି ସେ ତାଙ୍କର ପଇସା ନେଇକି ପଳେଇଲା। ତ ତୁମକୁ ଦେଖିଲେ ତୁମେ ପଇସା ଲଗେଇଲ, ତମେ ପଇସା ଲଗେଇବା ଥ୍ରୁ ତୁମେ ହାରିଲ। ଏମିତି ମହାରାଷ୍ଟ୍ରର ଗୋଟେ ପିଲା, ସିଏ ବି ସେମିତି ତାଙ୍କ ଘରେ ପଇସା, ତା ନିଜ ପଇସା, ତା ବାପା ପଇସା ଲଗେଇଦେଲେ ଏମିତି କଲର୍ ଟ୍ରେଡ଼୍ରେ, ସେ ବି ସବୁ ହାରିଲା ପରେ ସେ ଗୋଟେ ପିଲା ସୁସାଇଡ଼୍ ହେଇଥିଲା, ମଝିରେ ନ୍ୟୁଜ୍ରେ ବାହାରିଥିଲା। ପ୍ଲସ୍ ଏବେ ସବୁ ହିନ୍ଦୀରେ ଯେତିକି ଛୋଟ ଛୋଟ ବଡ଼ ଯେତିକି ୟୁଜର୍ ଥିଲେ ଇନଷ୍ଟାଗ୍ରାମରେ, 4-5 ଜଣ ତ ଅଲରେଡ଼ି ପୋଲିସ ବାଲା ତାଙ୍କୁ ଗିରଫ କରିସାରିଲେଣି। ଆଉ ତାପରେ ରହିଲା ଆଉ ଯିଏ ସବୁ ବାୟାରେ ଦେଇଥିଲେ, ସିଏ ବି ସବୁ ବାହାର କରିସାରିଲେଣି ଆଉ ଡିଲିଟ୍ କରିସାରିଲେଣି। ମୁଁ ଦୟାକରି ଗୋଟେ କଥା କହିବି, ରିକ୍ୱେଷ୍ଟ କରୁଛି, କଲର୍ ଟ୍ରେଡ଼ିଂ ଯେତିକି ଟ୍ରେଡ଼ିଂ ଆପ୍ସ ଅଛି ସବୁ ଫ୍ରଡ଼୍। ଦୟାକରି ତା ଦେହରେ କିଏ ପଇସା ଲଗେଇବେନି, ଆଉ ଲଗେଇବେ ମାନେ ହାରିବେ। ୟା ଦେହରେ କିଛି ଇଏ ନାହିଁ ଯେ ତୁମେ ପଇସା ଲକ୍ଷେ କମେଇକି ତାପରେ ତୁମେ କ'ଣ କରୁଛ ନା ପକେଇଲ କି 500 1000 ଲଗେଇଲ, 500 1000 ଲଗେଇକି ସେ ପଇସା ହାରିଲ, ପୁଣି ସେଇ ପଇସା ରିକଭର୍ କରିବା ପାଇଁ ପୁଣି ପଇସା ପକେଇଲ, ପୁଣି ହାରିଲ। ତୁମକୁ 2 ଥର ଜିତୁଥିବ, ପୁଣି ଥରେ ହାରୁଥିବ, ଜିତୁଥିବ କମ୍, ହାରୁଥିବ ବେଶୀ। ଆଉ ପଇସା ଏମିତି ହେଇକି ସେ ତାପରେ ଗୋଟେ ତୁମକୁ ଇଗୋ ଆସିବ, ପଇସା ପତ୍ର ଲଗେଇକି ସେ ସବୁ ହାରିଯିବ, ତାପରେ ପୁଣି ସେ ପଇସା ଆଣି ପକେଇବ। ସେସବୁ ଛାଡ଼। ଏତିକି କେଉଁଠି ବିନା ବସିକି ଯଦି ଏମିତି ପଇସା 2 ମିନିଟ୍ ହେଇଥାନ୍ତା, ଲୋକ ଏତେ କଷ୍ଟ କରି ବିଜନେସ୍ କରିନଥାନ୍ତେ, କାମ କରିନଥାନ୍ତେ। ଏତିକି ମନେ ରଖ, କାମ ନ କଲେ, କଷ୍ଟ ନ କଲେ କେଉଁଠି ପଇସା ଇନକମ୍ ହୁଏନି। ଇନକମ୍ କରିବା ପାଇଁ କଷ୍ଟ କରିବାକୁ ପଡ଼େ। ସେ ମିଛ ଧନ୍ଦାରେ ପଡ଼ନି ହେଲା। କଲର୍ ଟ୍ରେଡ଼ିଂ କେଉଁ ଗେମିଂ ଆପ୍ସରେ ପଇସା ପକାଅନି।